ସମ୍ବଲପୁର ଜିଲ୍ଲା ରେଢାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜ ଅନ୍ତର୍ଗତ ଟାଲ ସଂରକ୍ଷିତ ଜଙ୍ଗଲରୁ ଅନୁପ୍ରବେଶକାରୀଙ୍କୁ 30ରୁ ଉର୍ଦ୍ଧ୍ୱ ଅନୁପ୍ରବେଶକାରୀଙ୍କୁ ଉଚ୍ଛେଦ କରି ଅଟକ ରଖିଛି। ଗତ କିଛି ଦିନ ହେଲା ଝାରଖଣ୍ଡ ଅନୁପ୍ରବେଶକାରୀମାନେ ଆସି ଟାଲ ସଂରକ୍ଷିତ ଜଙ୍ଗଲକୁ ଆସି ଜଙ୍ଗଲ ସଫା କରି ଘର କରିବା ପାଇଁ ଉଦ୍ୟମ କରୁଥିଲେ। ଏ ସଂକ୍ରାନ୍ତରେ ବନ ବିଭାଗ ଜାଣିବା ପରେ ରେଢାଖୋଲ ଡିଏଫ୍ଓ ରମାକାନ୍ତ ନାୟକଙ୍କ ନିର୍ଦ୍ଦେଶକ୍ରମେ ବଡ଼ବାହାଲ ରେଞ୍ଜ ଅଧିକାରୀ ପ୍ରଜ୍ଞା ପରିମିତା ଦୀପ, ରେଢାଖୋଲ ରେଞ୍ଜ ଅଧିକାରୀ ମୈତ୍ରୀ ମାଗ୍ୟନ୍ତୀ ବିଶ୍ୱାଳ, ନାଟିଦେଉଳ ରେଞ୍ଜ ଅଧିକାରୀ ଅଶ୍ୱିନୀ ବେହେରା, ଚାରମାଲ ରେଞ୍ଜ ଅଧିକାରୀ ଦର୍ଶନିଆ ଭୋଇ, ବଡ଼ମାଲ ରେଞ୍ଜ ଅଧିକାରୀ ପ୍ରଦୀପ କୁମାର ସେଠୀ ପ୍ରମୁଖ ସଦଳବଳେ ଚଢ଼ାଉ କରି ଅନୁପ୍ରବେଶକାରୀଙ୍କୁ ଉଚ୍ଛେଦ କରିବା ସହିତ ପ୍ରାୟ 30ରୁ ଉର୍ଦ୍ଧ୍ୱ ବନ ବିଭାଗ ଅଟକ ରଖି ସେମାନଙ୍କଠାରୁ ଶିକାରୀ ଜାଲ, ବିଭିନ୍ନ ମାରଣାସ୍ତ୍ର ଜବତ କରି କିଛି ଖାଦ୍ୟ ମଧ୍ୟ ଜବତ କରିଛି। ଏ ସଂକ୍ରାନ୍ତରେ ଡିଏଫ୍ଓ ରମାକାନ୍ତ ନାୟକଙ୍କ ଯୋଗାଯୋଗ କରିବା ପରେ ସେ କହିଲେ, ଅନୁପ୍ରବେଶକାରୀଙ୍କୁ ଜଙ୍ଗଲରେ ରହିବା ପାଇଁ ଦିଆଯିବ ନାହିଁ। ଏହା ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପ୍ରକାଶ କରିଥିଲେ। ହେଲେ ବନ ବିଭାଗ ପକ୍ଷରୁ ଏପରି ଉଚ୍ଛେଦ ପ୍ରକ୍ରିୟା ପରେ ଝାରଖଣ୍ଡ ଅନୁପ୍ରବେଶକାରୀଙ୍କ ମନରେ ଭୟ ସୃଷ୍ଟି କରିଛି। ହେଲେ ବନ ବିଭାଗ ଅଟକ ରଖିଥିବା ଅନୁପ୍ରବେଶକାରୀଙ୍କୁ ବୁଧବାର କୋର୍ଟ ଚାଲାଣ କରାଯିବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ଚାରମାଳରୁ ବିଦ୍ୟାଧର ମାଝୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।